ସମାଜରେ। ବୁଝିଲୁ କି ନି? ପହଲା ନିଜକେ ଥରେ ଦେଖିବୁ।
ଦେଖିବୁ।
ବୁଝିଲୁ? ଛାଡ଼ିଆ, ଗୋଟେ ସୁନ୍ଦର କଥା କବି ଲେଖିଗଲେ।
କାଣା ଲେଖିଛ?
କାଁ ବୋଲିକିରି? ସଙ୍ଗାତ ଯା ଦେଖିଲି ଆଜ।
क्या बात!
ସଙ୍ଗାତ ଯା ଦେଖିଲି ଆଜ।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ଆରେ କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି।
ଏ ପିଲା, ବାବୁରେ।
ପୁଷ୍ପା ବାଗ, କବି କାଣା ହୋଏଗା ନାହିଁ। ହେଟା ନୁହେଁ ରେ ପିଲେ। ଗୁଟେ କଥା ଅଛେ। ହେ ବାବୁ ବାୟକ, ମୌନ ହେଇଯିବୁ। ଏଟା ମନୋଜର ଡାୟଲଗ।
ଏ ପିଲା, କାଁ ବୋଲଛେ? ଆରେ ସଙ୍ଗାତ ଯା ଦେଖିଲି ଆଜ।
ଏ ପିଲେ, ଏମ କେ ସାହୁ, ମୌନ ହେଇଯିବୁ।
ଏ ପିଲା, ସେଟା କେନ୍ କଥାଟା କହବାର୍ ଲାଗି ଲାଜ ଲାଗୁଛେ, ଶୁନବାର୍ ଲାଗି ବି ଲାଜ ଲାଗୁଛେ, ଦେଖବାର୍ ଲାଗି ବି ଲାଜ ଲାଗୁଛେ। ସେଟା କାଣା? ଆରେ ଗୁମ୍ଫାରେ ପଶିବ ସିଂହକୁ ମାରିବ। ଗୁମ୍ଫାରେ ବସିକିରି ସିଂହକେ ମାରବା।
ମାରବା।
ଆରେ ବୁଢ଼ା ମେଣ୍ଢା ଦେଖ ହେଉଛି ସଜ, ସଙ୍ଗାତ ଯା।
ବାଦ୍ୟ ଶୁଣୁଥିବୁ, ମୌନ ହେଇଯିବୁ ଇଆଡ଼େ।
ଆମର ଭାଇକେ
ଉଦନ କୀର୍ତ୍ତନ ପାର୍ଟି କଲା ଲେଖା ଲାଗୁଛେ ଇଆଡ଼େ।
ମୁଇଁ ଗୋଟେ ପ୍ରଶ୍ନ କରିଥିଲି, ବୁଝିଲୁ? ଯେ ଅସ୍ତି କଶ୍ଚିତ୍ ବାକ୍ ବିଶେଷ। ମୁଇଁ ଅସ୍ତିରେ ଗୋଟେ ଶ୍ଲୋକ କାଣା ଯେ ପଚରାଇଥିଲି ମାତ୍ର। କିନ୍ତୁ ଗାହକ ବାଲା ହେଟା ଶୁନ ତ, କାଳିଦାସ ଉଟ୍ର ନାଇଁ ବୋଲି, ଉଷ୍ଟ୍ର ବୋଇଲେ ବୋଲା। ମୁଇଁ ପଚରାଇଛେ କାଣା ଭାଇ ତମକୁ? ତମକୁ ମୁଇଁ ପାଳି ରଖିଥିଲି, କଶ୍ଚିତରେ କେନ୍ ଶ୍ଲୋକ ରଚନା କରିଥିଲି?
କରିଥିଲି।
ତୁମର ଦ୍ୱାରା ନାଇଁ ହୁଏ, ରେକର୍ଡିଂ କର।
ନାଇଁ ହୁଏ। କର।
ତମକୁ ମୁଇଁ ଟ୍ରାଏଲ କରୁଛେ।
ହଁ, ହଁ।
ତୁମର ଗାନା ନାଇଁ ହେବାର କି ପାଲିଆ ନାଇଁ ହେବାର, ବାଜନା ନାଇଁ ହେବାର, ଛୁଛା ତେ ଗୁନ୍ଦଲେ ହେଉଛ ତମେ।
ହଁ।
ବୁଝିଲୁ କି ନି? ପହଲା କେନ ଫେୟାର ଲଭଲି ମିଲସି ଯେ ଚିନ୍ତା କର ତୁମେ। ସୁନ୍ଦର ଦିଶବ ଭକୁଆ ବାଲା। ଲାଇନ ଯଦି ପଲେଇ ଗଲା ଆର୍ ଇନ ରହେବେ ଲୋକ।
ରହେବେ ଲୋକ।
ଫେର ଲାଇନ ପଲେଇ ଆଇଲେ ତ ଦେଖିଲେ ଡରି ଯିବୁ।
ଫେର ସେ ଲୋକ ବାନୁଛେ।
ହାଁ?
ନିଆ ଲୋକ।
କିଛି କଥା ନାଇଁ।
ହଁ।
କଶ୍ଚିତରେ କାଣା ଲେଖିଲେ?
କାଣା?
କଶ୍ଚିତ୍ କାନ୍ତା ବିରହ ଗୁରୁଣଂ ସ୍ୱାଧିକାରାତ୍ ପ୍ରମତ୍ତଃ।
ହଁ।
ସାପ୍ୟନ୍ୟସ୍ତ ଗମିତଂ ମହିମା ସ୍ପର୍ଶ ଭଗ୍ୟେନ ଭର୍ତୁଃ।
ହଁ।
ଚକ୍ଷ ଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟୋଦକେଷୁ। ହଁ। ସ୍ନିଗ୍ଧ ଛାୟା ତରୁଷୁ ବସତି ରାମ ଗିରିଜାଶ୍ରମେଷୁ।
ହଁ।
ଗାହକ ହେଇଛୁ, ଗାହକ ସାଙ୍ଗେ ବିବାଦ କର।
କର।
ଆର୍ ବାହାକେ ଆଗରେ ଠିଆ କରି ନିଜେ ଖାଲି ହୁଁ ହୁଁ କରି ହୁଙ୍କାର ଦେଲେ ହେବା?
ହେବା।
କଳାକାର ହିଁ ଜାନବା।
ଜାନବା।
ନାହେଲେ ଦୁଇ ପାର୍ଟି ନାଚି ଆଇଛୁ।
ହଁ।
ଅଧା ଘଣ୍ଟା ଟାଇମ ଯେନ୍ତା କଲେ ବି ପୁରା ନାଇଁ କରବା।
ନାଇଁ କରବା।
କିନ୍ତୁ ତାର ତଫାତ ଅଛେ।
ଅଛେ।
ଗୀତ ବାଦ୍ୟ ସହଜ କଥା ଏ ପିଲା, ଆଜ୍ଞା ମାନେ ଆମକୁ ଅନୁରୋଧ କରିଛନ୍।
ସହଜ କଥା ନୁହେଁ ଆଜ୍ଞା। କରିଛନ୍।
ପ୍ରଭାସ ଯଜ୍ଞ।
ଯଜ୍ଞ।
ଔଷଧ ନାଇଁ ହ, ବୁଝିଲୁ କି ନି?
ହଁ।
ଥାବେ ଥାବେ ରହ।
ହଁ।
ଜଣକର ପାଖେ ତାହାକେ ଯଦି ପାନ ବାହାର ଖାଇବାର ଲାଗି 5 ଟଙ୍କା ଦରକାର ଥିସି।
ହଁ। ହଁ। ବାସ୍।
ବାଟେ ଯାଉଥିବା ହଠାତ୍ ସେ ଯଦି 5000 ପାଇଯିବା, ସେ ଆର୍ ପାନ ଦୁକାନକେ ପୁଡ଼ିଆ ଘିନି ନାଇଁ ଯା, ସିଧା ଢାବାକେ ଯିବା।
ହଁ। ହଁ।
ତୁମେ ହେନ୍ତା ଔଷଧ ହଉଛ। ବାବୁ, ଚିନ୍ତା କର। ବେଦ ବିଦ୍ୟା, ଏଇଟା ବଡ଼ କଥା।
ଯେ ଗୁଟେ କଥା, ଇଟା ତୁଇ ବାବୁ ବୁଝି ପାରୁଛୁ କି ନାଇଁ କାଣା କହୁଛନ୍ ଆମର ଆଜ୍ଞା ଯେ? ମୌନ ହେଇଯିବୁ।
ଏ ପିଲା, ଆରେ ଝରଣାର ସଫା ଜଳ।
ତତେ କେତେଟା ବାଦ୍ୟ ଶିଖଉଛେ, ଶିଖ ପହଲା।
ଝରଣାର ସଫା ଜଳ, ନଈ ପାଣି ଗଡ଼ିଆ। ଝରଣାର ସଫା ଜଳ। ଗାନା ବାଜନା ଭଲ ହେବାର କଥା, ତାର ଗୋଟେ ରୁଚିକର ଅଛେ।
ରୁଚିକର ଅଛେ।
ଗୀତ ଗାଉଥିଲା ମୋର ଭାଇ। କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ।
କୃଷ୍ଣ ଗୁରୁର ପାଦେ ଶରଣ। ଇଟା କୃଷ୍ଣ ଗୁରୁ ହଉଛେ। ହଁ, କୃଷ୍ଣ ଗୁରୁ ହଉଛେ।
ଯେ ଗୁଟେ କଥା ଅଛି। ହଁ। ଆର୍ ଯେତ୍କି ଲାଗବା କଥା ନୁନ୍ ହେତ୍କି ଦେ ତୁଇ ତୁନ୍ ରାନ୍ଧୁଛୁ। ହଁ। ଅଧିକା ନୁନ୍ ଲଗାଲେ ହେଟା ମିଠା ଲାଗବା ହେଟା ତୁନ୍ଟା। ହଁ। କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ, କୃଷ୍ଣ ଗୁରୁ ପାଦେ ଶରଣ। ଆରାମ ସେ ତ ଚଲବୁ। କୃଷ୍ଣ, କୃଷ୍ଣ।
ହସି ହସି ଅଥା ହେଇଯାଉଛନ୍ତି। ଏ ପିଲା, ଆରେ ଝରଣାର ସଫା ଜଳ। ଏ ବାବୁ, ଦେଖ, ଝନେକେ ବାଉନମି ବେଲେ ଝରେ କେନ୍ତା ବାଉନସି?
କେନ୍ତା ବାଉନସି?
ଖୋଲ ଥି, ହଁ। ଧାତୁ ନିର୍ମିତ ଦ୍ରବ୍ୟ, ହଁ। ତାଲ ବଜାଲୁ। ହଁ। ବାବୁରେ, ହଁ। ଖୋଳ ମାଟିର ଜିନିଷ ବଜାଲୁ। ହଁ। ସେ ମୋର ଭାଇ ବୋଇଲେ, ହଁ। ବାହାକେ ମୁଇଁ ନାଇଁ କହବାର କଥା ଆଜ୍ଞା। ହଁ। କାଏଁଥିଲେ ଗାୟକକେ ଗାୟକ, ହଁ। ବାୟକକେ ବାୟକ, ଆମେ ହେ ଭୁଲ ନାଇଁ କରୁ। କିନ୍ତୁ ମତେ ବୋଇଲେ କାଷ୍ଠ ନିର୍ମିତ ଦ୍ରବ୍ୟ ବ୍ୟବହାର କରୁଛନ୍। ହଁ। ହେ କାଠିଆ କାଏଁଥିରଟା ହୋ, ଗିଲଥିରଟା? ହେ ପାର୍ଟି ମାନକୁ ଯେନ୍, ଉଦନ ପାର୍ଟି ମାନକୁ କାଠିଆ ବଜଉଛ, ହଁ। ହେଟା କାଏଁଥିରଟା? ହଁ। ହେଟା କାଷ୍ଠ ନିର୍ମିତ ଦ୍ରବ୍ୟ ନୁହେଁ।
ନୁହେଁ।
ତୁମେ କାଣା କହୁଛ, କହେବାର ପୂର୍ବରୁ ଟିକେ ଚିନ୍ତା କର, ମୁଇଁ ଠିକ କହୁଛେ କି ଭୁଲ କହୁଛେ। ଏ ପିଲା, ସାଗରରେ ତମ ରଙ୍ଗ। ଆଉ ଗୋଟେ କଥା ଆଜ୍ଞା, ମୁଇଁ ସାର୍ବଜନୀନ ସରସ୍ୱତୀ ପୂଜା ବୋଇଲି। ହଁ। ଭାଇ, ତୁମେ ବୁଝିଛ କି ନି?
ହଁ।
ସାର୍ବଜନୀନର ଅର୍ଥ କାଣା? ହଁ। ସଭେ କରିପାରବେ। ହଁ। ଯଦି ଖାଣ୍ଟି ସମ୍ବଲପୁରୀ ଥି, ହଁ। ସମକିରର ଲାଗି, ହଁ। ସରସ୍ୱତୀ ପୂଜା, ହଁ। ସେଟା ସାର୍ବଜନୀନ ହେଲା।
ହଁ।
ସାର୍ବଜନୀନ ନିଜସ୍ୱ।
ହଁ।
ଏଟା ତୁମକୁ ଜଣା ନାଇଁ ନ।
ନାଇଁ ନ।
ଦୁର୍ଗା ପୂଜା ଖାଲି ସାର୍ବଜନୀନ ହେ। ହଁ। ସରସ୍ୱତୀଟା ନୁହେଁ।
ନୁହେଁ।
ସାର୍ବଜନୀନ ଶବ୍ଦର ଅର୍ଥ କାଣା?
କାଣା ବୁଝ ପହଲା?
ଜାଣା କହିଲେ ତ ଦାଁତକେ ଦେଖେଇଦେଲ।
ହଁ।
ଥରେ ଉଠାନ ବାହାରି ଥିବା।
ହଁ।
ତୋର ଉଠାନ ଥି କିଏ ମାରିଦେଲେ ବି ତୁଇ ଦାଁତକେ ଦେଖେଇଦେବୁ? ଯାତ୍ରା ଦେଖି ଯାଇଛୁ।
ହଁ।
ତୋର ସାଇକେଲ ଚୁରେଇ ନେଇଗଲେ ନା, ହେଟା ବେଲେ ହସୁଥିବୁ ଟିକେ। ହଁ, ହସୁଥା। ଏ ପିଲା, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇଥିବ କର୍ଣ୍ଣ। ପ୍ରଭାସ ଯଜ୍ଞ। ହଁ। ଏଛେନ୍ ଟିକେ ଟାଇମ ଦେ। ହଁ। ବୁଝଲୁ? ହଁ। ପ୍ରଭାସ। ହଁ। ବାବୁରେ, ପ୍ରଭାସ ଯଜ୍ଞ କରବାର, ହଁ, କାରଣ କାଣା?
କାଣା?
କାଁ କରି ଭଗବାନ କଲେ? ହଁ। ଭଗବାନ କୃଷ୍ଣଙ୍କର କଥା, ହଁ, ଶାସ୍ତ୍ର କହେଲା, ହଁ। ସେ ମୋର ଭାଇ ବୋଲୁଥିଲେ, ଶ୍ଲୋକ ଯଦି ଆମେ ଭୁଲ କର୍ମା, ହଁ, ବେଦକେ ନିନ୍ଦା ହେସି। ହଁ। କହେଲା, ତୁମର କଥା ଚିନ୍ତା କର। ହଁ। ଲକ୍ଷ୍ୟମ କେନ୍ତା, ଲକ୍ଷଣମ କେନ୍ତା ଯେ?
କେନ୍ତା?
କୃଷ୍ଣ କିଏ?
କିଏ?
ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟ। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟ। ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ପୁନଃ ଭବା। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ। ଭଗବାନ କୃଷ୍ଣଙ୍କୁ ଥରେ ପ୍ରଣାମ କରବୁ, ଆର୍ 10ଟା ଅଶ୍ୱମେଧ ଯଜ୍ଞ କରବୁ, ସମାନ ହେ। କିନ୍ତୁ ଅଶ୍ୱମେଧ ଯଜ୍ଞ କରି ତାହାର ପୁନର୍ଜନ୍ମ ହୋଇପାରେ।
ହଁ।
କିନ୍ତୁ ଭଗବାନ କୃଷ୍ଣଙ୍କୁ ନିଷ୍ଠାର ସହିତ, ଭକ୍ତିଭାବ ସହିତରେ ଯଦି ଗୋଟେ ମୁଡ଼ିଆ ମାରିଦେବୁ, ତୋର ଆଉ ପୁନର୍ଜନ୍ମ ହେବ।